ନମସ୍କାର ଦର୍ଶକ ବନ୍ଧୁ, ଜନ୍ମଦିନ ଉପଲକ୍ଷେ ନିଆରା ଢଙ୍ଗରେ ନିଜର ଜନ୍ମଦିନ ନିଜ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ପାଳନ କଲେ କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଟେଟ୍ରାହେଡନ ଗୃପ୍ ଅଫ୍ ଇନଷ୍ଟିଚ୍ୟୁସନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଶ୍ରୀଯୁକ୍ତ ତ୍ରିଦେବ ବେହେରା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସ୍ୱାଗତ କରୁଅଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଖବର ପଢ଼ୁଛନ୍ତି ଯଶୋବନ୍ତ ପ୍ରଧାନ। ଦର୍ଶକ ବନ୍ଧୁ, ଟେଟ୍ରାହେଡନ ଗୃପ୍ ଅଫ୍ ଇନଷ୍ଟିଚ୍ୟୁଟ୍ କେବଳ ଓଡ଼ିଶାକୁ ମେଧାବୀ ଛାତ୍ରଛାତ୍ରୀ, ଡାକ୍ତର, ଇଞ୍ଜିନିୟର ପ୍ରଦାନ କରି ଚାଲିନାହିଁ, ଏହା ବ୍ୟତୀତ ସମାଜରେ ସାମାଜିକ ଆଧ୍ୟାତ୍ମିକତା, ସମାଜସେବା ଓ ଛାତ୍ରଛାତ୍ରୀମାନଙ୍କୁ ନୈତିକତା ଶିକ୍ଷା ଦେଇ ଗଢ଼ି ଚାଲିଥିବା ବେଳେ ଆଜି ଅଗଷ୍ଟ 11, 2024ରେ ପାଳନ କରିଅଛି ଏହାର ପ୍ରତିଷ୍ଠାତା ଓ ଅଧ୍ୟକ୍ଷ ଶ୍ରୀଯୁକ୍ତ ତ୍ରିଦେବ ବେହେରାଙ୍କ ଜନ୍ମଦିନ ଉତ୍ସବ। ଆଜିର ଏହି ଟେଟ୍ରାହେଡନର ଅଧ୍ୟକ୍ଷକଙ୍କ ଜନ୍ମଦିନ ଉପଲକ୍ଷେ କଲେଜର ନ୍ୟୁ କ୍ୟାମ୍ପସଠାରେ ଆଜି ଅନୁଷ୍ଠିତ ହୋଇଯାଇଅଛି ଏକ ମେଗା ରକ୍ତଦାନ କାର୍ଯ୍ୟକ୍ରମ। ନିଜ କଲେଜର ଅଧ୍ୟକ୍ଷକଙ୍କ ଜନ୍ମଦିନରେ ଅନୁଷ୍ଠାନର ଛାତ୍ରଛାତ୍ରୀ, ଅଭିଭାବକ, ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନେ ସ୍ୱତଃପ୍ରବୃତ୍ତ ଭାବେ ରକ୍ତଦାନ କରିଥିବା ବେଳେ ଆଜି ଏହା 222 ୟୁନିଟ୍ ରକ୍ତ ସଂଗ୍ରହ କରିପାରିଛି ଓ ଓଡ଼ିଶା ସରକାରଙ୍କର ରକ୍ତ ଅଭାବର ପୂରଣ ପାଇଁ ଚେଷ୍ଟା କରିଅଛି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ତଥା ଓଡ଼ିଶାର ଚର୍ଚ୍ଚିତ ପ୍ରତିଷ୍ଠିତ ରାଜନେତା, ସାଲେପୁର ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ଅନୁଷ୍ଠାନରେ ଉପସ୍ଥିତ ଥିଲେ ସାଲେପୁର ନିର୍ବାଚନ ମଣ୍ଡଳୀର ଭଟିମୁଣ୍ଡାର ସରପଞ୍ଚ ଶ୍ରୀଯୁକ୍ତ ତାପସ କୁମାର ସାହୁ ଓ ଟାଙ୍ଗୀ ଅଞ୍ଚଳର ବିଶିଷ୍ଟ ଶିଳ୍ପପତି ଓ ସମାଜସେବୀ ଶ୍ରୀଯୁକ୍ତ ତାପସ କୁମାର ମଲ୍ଲିକ। ଏହା ସହ ସାଲେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ସମାଜସେବୀ, ଚର୍ଚ୍ଚିତ ରାଜନୈତିକ ବ୍ୟକ୍ତିତ୍ୱ, ପୂର୍ବତନ ସରପଞ୍ଚ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିବା ବେଳେ ଟାଙ୍ଗୀ ଅଞ୍ଚଳର ତଥା କଟକ କ୍ରିମିନାଲ ବାର ଆସୋସିଏସନର ଆଡ଼ଭୋକେଟ୍ ତାପସ ନାୟକ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। କଟକ ଜିଲ୍ଲା ଟାଙ୍ଗୀରୁ ଟିଭି ଏକ୍ସପ୍ଲୋର ଓଡ଼ିଶା।